Welcome back to my channel Creative and Beautiful Life. ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସରସ୍ଵତୀ ପୂଜା। ମୁଁ ସରସ୍ଵତୀ ପୂଜା ଉପଲକ୍ଷେ ଏକ ଭ୍ଲଗ୍ ବନାଇବାକୁ ଯାଉଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ଇଏ ଆମର ଯେଉଁ ଘରେ ଠାକୁର ପୂଜା ହେଇଥିଲେ। ମୁଁ ପୁରା ଭିଡ଼ିଓ ସୁଟ୍ କରିଥିଲି, ହେଲେ କେଉଁଠି ମିସ୍ ହେଇଗଲା, ଭିଡ଼ିଓ ନାହିଁ, ତ ମୁଁ ଏ ଫଟୋଟି ଖାଲି ରଖିଦେଇଛି। ଆଉ ମୁଁ ଯାହା ଯାହା ସେଦିନ ବନେଇଥିଲି, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଠି ମୁଁ ବନଉଛି ଖିଚିଡ଼ି। ଖିଚିଡ଼ି ପାଇଁ ମୁଁ ମୁଗକୁ ଭାଜିଦେଲି ଆଉ ଗୋଟେ ଜାଗାରେ ଗରମ ପାଣି ନେଇକି ମୁଁ ମୁଗ ଡାଲି ଆଉ ଚାଉଳ ପକାଇ ଦେଉଛି। ସେ ଦୁଇଟା ଖିଚିଡ଼ି ବନିଗଲା ପରେ ମୁଁ ବନେଇବି ପନିରର ଗୋଟେ ତରକାରୀ। ଏହା ପାଇଁ ମୁଁ ପନିରକୁ ଛୋଟ ଛୋଟ କାଟିକି ଭାଜିଦେବି ଆଗ। ଆଉ ତ ମୁଁ ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କ ସହିତ ପୁରା ରେସିପି ସେୟାର କରିବି। ଯଦି ଆପଣଙ୍କ ମାନଙ୍କର ଇଣ୍ଟରେଷ୍ଟ ଅଛି, ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ସେୟାର କରିବି। ଏଇଟା ଏକ ମସଲା ବାଟୁଛି। ଯାହା ଯାହା ପକାଇଲି ଆପଣମାନେ ଦେଖିଥିବେ। କାଜୁ, ମଗଜ, ଲଙ୍କା ଆଉ ଜିରା ପକାଇକି ମୁଁ ମସଲା ବାଟିଲି। ଆଉ ଏଇଥିରେ ମୁଁ ଦେଖନ୍ତୁ, ସେଇ ମସଲାକୁ ଟମାଟୋ ଦେଇକି ଟିକେ ଭାଜି ଦେଇକି ମସଲାକୁ ପକାଇଲି। ସେଥିରେ ଟିକେ ଲଙ୍କାଗୁଣ୍ଡି, ଟିକେ ପନିର ମସଲା ଆଉ ଟିକେ ନାକୁରୁ ଲୁଣ, ହଳଦୀ ପକାଇକି ମୁଁ ତରକାରୀ ମସଲା କଷି ସାରିଲା ପରେ ତରକାରୀ କରିଦେଲି। ଆଉ ଉପରେ ଧନିଆ ପତ୍ର ପକାଇକି ମୁଁ ଡେକୋରେଟ୍ କରୁଛି। ଟେଷ୍ଟ ପାଇଁ ବି ଭଲ ଲାଗେ ଧନିଆ ପତ୍ର ପକାଇଲେ। ତ ଆପଣମାନଙ୍କୁ ଯଦି କିଛି ପଚାରିବାର ଅଛି, ତାହେଲେ ନିଶ୍ଚୟ ମୋ କମେଣ୍ଟ ବକ୍ସରେ ମୋତେ କହିବେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଆନ୍ସର୍ କରିବି। ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ସେପଟେ ଧନିଆ ପତ୍ର କାଟୁ କାଟୁ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ତରକାରୀକି ବାହାର କରିଦେବି ଗୋଟେ ଜାଗାରେ। ଦେଖନ୍ତୁ, ତରକାରୀ ପୁରା ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାରେ ବାହାର କରିଦେଲି। ଏବେ ମୁଁ ଯେଉଁ ଖିଚିଡ଼ି ବନେଇଥିଲି, ଖିଚିଡ଼ିକୁ ମୁଁ ଟିକେ ବଘାରିବି। ତ ସେଥିପାଇଁ ଘିଅ ଦେଇଛି ଆଉ ଘିଅରେ ଜିରା ପକାଇବି ଆଉ କାଜୁ କିସମିସ୍ ପକାଇକି ମୁଁ ତାକୁ ଟିକେ ଛୁଙ୍କ ଦେଇଦେବି। ତ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ, ବହୁତ ଟେଷ୍ଟି ଲାଗେ। ଘିଅର ବାସ୍ନା ତ ଏମିତିଆରେ ବହୁତ ଭଲ ଲାଗେ, ଆଉ କାଜୁ କିସମିସକୁ ଟିକେ ଘିଅରେ ଭାଜିଦେଲେ ତା'ର ସ୍ୱାଦ ବହୁତ ବଢ଼ିଯାଏ। ତ ମୁଁ ସେଥିପାଇଁ କାଜୁ କିସମିସକୁ ବି ଟିକେ ଫ୍ରାଏ କରିଦେଉଛି ଘିଅରେ ଦେଇକି, ତାକୁ ଏକୁ ସବୁ ପକାଇଦେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରନ୍ତି। ମୁଁ ଶୁଖିଲା ଲଙ୍କା ଆଉ ପକାଇ ନାହିଁ। ଆଉ ସେମିତି ମୁଁ ଏବେ ଖିଚିଡ଼ିରେ ପକାଇଦେବି। ଖିଚିଡ଼ିରେ ମୁଁ ଲୁଣ, ହଳଦୀ ବି ପକାଇଥିଲି, ଚିନି ବି ଟିକେ ପକାଇଥିଲି। ଆଉ ସେ ମୁଁ ଏବେ ଖାଲି ଛୁଙ୍କ ଦେଇଦେଉଛି। ମୋତେ ପ୍ରେସର୍ କୁକର୍ରେ ରାନ୍ଧିଲେ ଖିଚିଡ଼ି ଏତେ ଭଲ ଲାଗେ ନାହିଁ, ତ ମୁଁ ସେଇ ଯୋଗୁଁ ଏମିତି ହାଣ୍ଡିରେ ରାନ୍ଧେ, ତ ମୋତେ ଭଲ ଲାଗେ ଖିଚଡ଼ିଟା। ଆମ ଘରେ ସମସ୍ତେ ଏଇଭଳି ଖିଚଡ଼ି ହିଁ ଭଲ ପାଆନ୍ତି। ଆଉ ଏହା ଦେହରେ ଚାହିଁଲେ ପରିବା ପକାଇକି ବି ଆପଣ କରିପାରିବେ, ସେଟା ବି ବହୁତ ଭଲ ଲାଗେ। ମୁଁ ଶାଗ ଭାଜୁଛି। ଶାଗ ତ ସମସ୍ତଙ୍କୁ ଜଣାଥିବ କେମିତି ଭଜା ହୁଏ। ମୁଁ ଟିକେ ନାକୁରୁ ଫୁଟଣ ଜିରା ପକାଇକି, ଜିରା ଭାଜି ହେଇଗଲା ପରେ ସେଥିରେ ଆଳୁ ପକାଇଲି ଟିକେ, ଆଉ ଶାଗ ପକାଇକି ଲୁଣ ଟିକେ ପକାଇକି ଭାଜିଦେବି। ଶାଗଟା ଜଲ୍ଦି ହେଇଯାଏ, ବହୁତ ଜଲ୍ଦି ହେଇଯାଏ। ଆଉ ଶାଗଟା ବି ଖାଇବା କଥା ମଝିରେ ମଝିରେ ସମସ୍ତେ। ତ ଆଉ ଆମ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ ଶାଗ। ତ ମୁଁ ସେଇ ଯୋଗୁଁ ଶାଗ ମାନେ ସିମ୍ପଲ୍ ଆକାରରେ ତିଆରି କରୁଛି। ମୁଁ କିଛି ପରିବା ବେଶୀ ପକାଇ ନାହିଁ। ତ ଏମିତି ହିଁ ସିମ୍ପଲ୍ ହିଁ ଆପଣ କରିପାରିବେ, ଯେଉଁଟାକି ଛୁଆମାନେ ଖୁସିରେ ଖାଇଦିଅନ୍ତି। ଆଉ ଉପରେ ଟିକେ ବଡ଼ି ପକାଉଛି। ମୁଁ ଅନ୍ୟ ଦିନ ଏଥିରେ ରସୁଣ ବି ଟିକେ ପକାଏ, ହେଲେ ସରସ୍ଵତୀ ପୂଜା ପାଇଁ ମୁଁ ରସୁଣ ପକାଇ ନାହିଁ, ସାଧାରେ କରିଛି। ତ ସେଥିପାଇଁ ମୁଁ ଖାଲି ବଡ଼ି ଟିକେ ଭାଜିକି ସେଥିରେ ଗୁଣ୍ଡ କରିକି ପକାଇଲି। ଏବେ ମୁଁ ଗୋଟେ ବନ୍ଧାକୋବିର ପକୋଡ଼ି ତିଆରି କରି, ପକୋଡ଼ି ନେଇ ବରା ତିଆରି କରିବି। ସେଥିଲାଗି ଚାଉଳ ବଟା ମୁଁ ଦେଇଛି। ଚାଉଳ ବଟାରେ ଜିରା ଲଙ୍କା ବାଟିଛି, ଆଉ ସେଥିରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ମୁଁ ବରା ତିଆରି କରିବି। ଏଇ ବରାଟା ବି ବହୁତ ହି ବଢ଼ିଆ ଲାଗେ। ବନ୍ଧାକୋବିର ଏଇ ବରାଟା ବହୁତ ସମସ୍ତେ ପସନ୍ଦ କରନ୍ତି। ତ ମୁଁ ପ୍ୟାନ୍ରେ ତେଲ ନେଇଛି। ତେଲରେ ମୁଁ ବନ୍ଧାକୋବିକି ପକାଇଦେବି ବରା ଭଳିଆ, ଆଉ ତାକୁ କିଛି ସମୟ ସେଇଥିରେ ହିଁ ଗରମରେ ରହିବାକୁ ଦେବା ଆଉ ତାପରେ ତାକୁ ଓଲଟେଇବା, ନହେଲେ ଭାଙ୍ଗିଯିବାର ଡର ରହିଛି। ତ ସେଇଟା ଟିକେ ହେଇଗଲା ପରେ ତାକୁ ଆମେ ଓଲଟେଇବା। ଏଇଟା ବି ବହୁତ ହି ଭଲ ଲାଗେ। ଆଉ ବନ୍ଧାକୋବି ଏମିତି ଖାଇବାକୁ ସବୁବେଳେ ଇଚ୍ଛା ହୁଏ ନାହିଁ, କିନ୍ତୁ ଏଇ ଟାଇପ୍ର କରି ଖାଇଦେଲେ ଭଲ ଲାଗେ। ଦେଖନ୍ତୁ, ବନ୍ଧାକୋବି ବି ହେଇଗଲାଣି, ତ ମୁଁ ତାକୁ ଓଲଟେଇ ଦେଉଛି। ଆଉ ତାକୁ ଟିକେ ଟିକେ ଚାପିଦେବେ, ଯେଉଁଠି କଞ୍ଚା ରହିବନି, ଭଲରେ କଡ଼କଡ଼ ହେଇଯିବ। ଆଉ ଚାହିଁବେ ତ ତା ଉପରେ ରଖି ବି ପାରିବେ କିଛି ସମୟ। ଦେଖନ୍ତୁ, ମୋ ଥାଳି ପୁରା ରେଡ଼ି। ଆଉ ମୁଁ ବେଶୀ କିଛି କରିପାରିଲି ନାହିଁ, କାହିଁକିନା ମୋ ହଜବେଣ୍ଡ ଜଲ୍ଦି ଲଞ୍ଚରେ ଆସିଯାଆନ୍ତି, ତ ମୋତେ ଟାଇମ୍ ହେଲାନି ଆଉ ବେଶୀ କିଛି କରିବାକୁ। ଆଉ ଆପଣ ଦେଖନ୍ତୁ, ଆମେ ସନ୍ଧ୍ୟାରେ ଆମ ଘର ପାଖରେ ପୂଜା ହେଉଥିଲେ, ସରସ୍ଵତୀ ପୂଜା, ତ ମୁଁ ସେଠିକି ବୁଲିବାକୁ ଯାଇଥିଲି, ତ ଟିକେ ସୁଟ୍ କରିଦେଇଥିଲି। ଆଉ ଦେଖନ୍ତୁ, ଏପଟେ ଏମିତି ଆମର ଟାଉନସିପ୍ରେ ଠାକୁର ହେଇଥିଲେ ଆଉ କିଛି କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଥିଲା। ତ ସେଠି ଛୁଆମାନେ ଡ୍ୟାନ୍ସ ବି କରୁଥିଲେ ଆଉ କିଛି ଲୋକ ଗୀତ ବି ଗାଉଥିଲେ। ତ ଏଇଠି ଗୋଟେ ଝିଅ, ଛୋଟ ଝିଅ ଡ୍ୟାନ୍ସ କରୁଛି, ଭଲ ଲାଗିଲା ଦେଖିକି, ତ ମୁଁ ସୁଟ୍ କରିକି ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିବା ଲାଗି। ଦେଖିଲେ, ଛୁଆଟି କେତେ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛି। ଆଉ ଏମିତି ହିଁ ବହୁତ ଗୁଡ଼ାଏ କଲଚରାଲ୍ ପ୍ରୋଗ୍ରାମ୍ ସେଠି ହେଲା, ଛୁଆଙ୍କର ଡ୍ୟାନ୍ସ, ସଙ୍ଗ ଆଉ ବଡ଼ ଲୋକମାନେ ବି କିଛି କିଛି କବିତା କହିବା, ଗୀତ ଗାଇବା ପ୍ରୋଗ୍ରାମ୍ ହେଲା। ହେଲେ ମୁଁ ସବୁ ତ ସୁଟ୍ କରିପାରିଲି ନାହିଁ। ଆଉ ଇଏ ଆଉ ଗୋଟେ ଜାଗାରେ ପୂଜା ହେଇଥିଲେ ଠାକୁର, ତ ସେଠିକି ଆମେ ଯାଇଥିଲୁ। ସେଠି ବି ମୁଁ ଏମିତି ଖାଲି ଟିକେ ନାକୁରୁ ଉଠାଇ ଆଣିଛି। ଆଉ ଭଲ ଲାଗିଥିଲା। ସରସ୍ଵତୀ ପୂଜାରେ ବହୁତ ଚାରିଆଡ଼େ ପୂଜା ହେଉଥିଲେ ଠାକୁର। ଆଉ ଏଇଭଳି ଭାବରେ ବହୁତ ବଢ଼ିଆ ଭାବରେ ମୋର ଏଇ ଦିନଟି କଟିଲା। ଆପଣମାନଙ୍କୁ ମୋ ଭ୍ଲଗ୍ଟି କିପରି ଲାଗିଲା, ଦୟାକରି ମୋ କମେଣ୍ଟ ବକ୍ସରେ କହିବେ। ଧନ୍ୟବାଦ।